ଆସନ୍ତା 26ରୁ 28 ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବରଗଡ଼ ଗସ୍ତ କରିବା ସମ୍ଭାବନା ରହିଛି। ବରଗଡ଼ ସର୍କିଟ ହାଉସ୍ରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
बहुत स्वागत, नमस्कार। और वहां जो
କହିଛନ୍ତି, ଗତ 19 ବର୍ଷ ମଧ୍ୟରେ ଓଡ଼ିଶାରେ ବିକାଶ ହୋଇନାହିଁ। ବରଗଡ଼ ଜିଲ୍ଲା ରାଜ୍ୟର ଭାତହାଣ୍ଡି, ହେଲେ ଏଠାକାର ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପଦ୍ମପୁର ଉପଖଣ୍ଡରେ ଜଳସେଚନ ସୁବିଧା ନଥିବାରୁ ଲୋକେ ଅନ୍ୟତ୍ର ଦାଦନ ଖଟିବାକୁ ଯାଉଛନ୍ତି। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଲୋକଙ୍କ ମତ ଅନୁସାରେ କଂଗ୍ରେସ ଦଳ ପକ୍ଷରୁ ଜନାଦେଶ ପ୍ରସ୍ତୁତ କରାଯିବ। ନେତା କର୍ମୀମାନେ ଗାଁକୁ ଗାଁ, ପଞ୍ଚାୟତ ଓ ଜିଲ୍ଲା ବୁଲି ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ଜନ ଆଦେଶ ପ୍ରସ୍ତୁତ କରିବେ। ଆସନ୍ତା ନିର୍ବାଚନରେ ଯୁବଗୋଷ୍ଠୀ ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଆମେ ଏଥର କଂଗ୍ରେସ ଦଳ ତରଫରୁ ଯେଉଁ ଇସ୍ତାହାର ତିଆରି କରିବୁ, ଆମେ ଜନମତ ଅନୁସାରେ ତିଆରି କରିବୁ। ଜନ ଆଦେଶ, ତା ନାଁ ହେବ ଜନ ଆଦେଶ। ସବୁ ନିର୍ବାଚନରେ ତ ଇସ୍ତାହାର ତିଆରି ହୁଏ, କିନ୍ତୁ ଆମର ବରିଷ୍ଠ ନେତା 6-7 ଜଣ ବସିକି ଇସ୍ତାହାରଟି ତିଆରି କରନ୍ତି। ଏଥର କିନ୍ତୁ ସେମିତି ହେବ ନାହିଁ। ଗାଁ ଗାଁ ବୁଲି, ପଞ୍ଚାୟତ ଜିଲ୍ଲା ବୁଲି ଆମେ ଲୋକମତ ନେବୁ ଏବଂ ଲୋକମତ ଅନୁସାରେ ଆମେ ଆମର ଇସ୍ତାହାର ତିଆରି କରିବୁ।